ମହାଶିବରାତ୍ରୀର ଅମୃତ ସ୍ନାନ ସହ ପ୍ରୟାଗରାଜରେ ଦୀର୍ଘ ଦେଢ଼ ମାସ ଧରି ଚାଲିଥିବା ମହାକୁମ୍ଭ ମେଳାର ସମାପନ ହୋଇଛି। ପ୍ରାୟ ୬୬ କୋଟିରୁ ଅଧିକ ଜନସମାଗମ ସହ ଏହାକୁ ମାନବ ଇତିହାସରେ ସବୁଠାରୁ ବଡ଼ ଧାର୍ମିକ ସମାବେଶ ବୋଲି କୁହାଯାଉଛି। ଅର୍ଥାତ୍ ମାନବ ଇତିହାସରେ ଏପର୍ଯ୍ୟନ୍ତ କୌଣସି ସମୟରେ କୌଣସି ସ୍ଥାନରେ ଏତେ ବିଶାଳ ଧାର୍ମିକ ଜନସମାଗମ ହୋଇନଥିଲା। ସବୁଥର ପରି ଏଥର ବି ମହାକୁମ୍ଭର ମୁଖ୍ୟ ଆକର୍ଷଣ ସାଜିଥିଲେ ନାଗାସାଧୁ। ବିଭିନ୍ନ ଆଖଡ଼ାର ନାଗାସାଧୁମାନଙ୍କ ଉପରେ ସାରା ବିଶ୍ୱର ନଜର ରହିଥିଲା। ସେମାନଙ୍କର ଅଦ୍ଭୁତ ଶରୀର, ବେଶଭୂଷା ଓ ଉଗ୍ର ସ୍ୱଭାବ ଲୋକମାନଙ୍କୁ ଆକର୍ଷିତ କରିଥିଲା। ସେମାନଙ୍କୁ କୁହାଯାଏ ସନାତନ ଧର୍ମର ରକ୍ଷା କବଚ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ସନାତନ ଧର୍ମର ସୁରକ୍ଷା ପାଇଁ ଶାସ୍ତ୍ର ସହ ଶସ୍ତ୍ରର ଗୁରୁତ୍ୱକୁ ଉପଲବ୍ଧ କରି ଦଶନାମୀ ସନ୍ନ୍ୟାସୀ ସମ୍ପ୍ରଦାୟ ଗଠନ କରିଥିଲେ। ଏହି କର୍ମରେ ବିଦେଶୀ ଆକ୍ରମଣକାରୀଙ୍କ କବଳରୁ ସନାତନ ଧର୍ମର ସୁରକ୍ଷା ପାଇଁ ଗଠନ ହୋଇଥିଲା ଦୁର୍ଦ୍ଧର୍ଷ ନାଗା ବାହିନୀ। ମଧ୍ୟଯୁଗରେ ଭାରତକୁ ବିଦେଶୀ ଆକ୍ରମଣକାରୀଙ୍କ ଆଗମନ ସହ ସନାତନ ଧର୍ମ ପାଇଁ ଏକ କଳା ଯୁଗ ଆରମ୍ଭ ହୋଇଥିଲା। ବିଦେଶୀ ଲୁଣ୍ଠନକାରୀମାନେ କେବଳ ମନ୍ଦିର ଓ ଧର୍ମାନୁଷ୍ଠାନ ଲୁଣ୍ଠନ କରୁଥିଲେ ତାହା ନୁହେଁ, ମନ୍ଦିର ଓ ସେଥିରେ ଥିବା ବିଗ୍ରହମାନଙ୍କୁ ମଧ୍ୟ ଧ୍ୱଂସ କରୁଥିଲେ। ତାହା ସହିତ ସାଧାରଣ ଧର୍ମପ୍ରାଣ ସନାତନୀମାନଙ୍କୁ ହତ୍ୟା, ଅପହରଣ ଓ ଅନ୍ୟାନ୍ୟ ଅକଥନୀୟ ଅତ୍ୟାଚାର ମଧ୍ୟ କରୁଥିଲେ। ଏହି ଅତ୍ୟାଚାରୀମାନଙ୍କ କବଳରୁ ସନାତନ ଧର୍ମକୁ ରକ୍ଷା କରିବାକୁ ଆଗେଇ ଆସିଥିଲେ ନାଗାସାଧୁ। କେତେକ ଯୁଦ୍ଧରେ ନାଗାସେନାମାନେ ମୋଗଲ ଓ ଅନ୍ୟ ଆକ୍ରମଣକାରୀଙ୍କୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଥିଲେ। ବାରାଣସୀରେ ନାଗାସାଧୁମାନେ ଔରଙ୍ଗଜେବର ମୋଗଲ ସେନାକୁ ପ୍ରବଳ ପ୍ରତିରୋଧ କରିଥିଲେ। ଅଷ୍ଟାଦଶ ଶତାବ୍ଦୀରେ ମୋଗଲ ସାମ୍ରାଜ୍ୟ ଦୁର୍ବଳ ହେବା ସହ ଭାରତକୁ ତୁର୍କ ଓ ଆଫଗାନ ଆକ୍ରମଣକାରୀମାନଙ୍କ ଆଗମନ ପୁଣି ଥରେ ଆରମ୍ଭ ହେଲା। ପ୍ରବଳ ପ୍ରତାପୀ ଆଫଗାନ ଆକ୍ରମଣକାରୀ ଅହମ୍ମଦ ଶାହ ଅବଦାଲି ବିରୋଧରେ ସମଗ୍ର ମୋଗଲ ସେନା ନତମସ୍ତକ ହୋଇଥିଲେ ବି ସାଧୁମାନେ ତାହାର ସାହସର ସହ ମୁକାବିଲା କରିଥିଲେ। ଗୋକୁଳ ଓ ଆହ୍ଲାବାଦର ଲଢ଼େଇରେ ନାଗାସେନା ଅବଦାଲି ସେନା ସହ ଲଢ଼ି ପ୍ରାଣବଳି ଦେଇଥିଲେ। ନାଗାସାଧୁଙ୍କ ରକ୍ତରେ ଯମୁନା ଓ ଗଙ୍ଗା ନଦୀର ପାଣି ଲାଲ ହୋଇଯାଇଥିଲା। 1747 ମସିହାରେ ଆଫଗାନିସ୍ତାନରେ ଅହମ୍ମଦ ଶାହ ଅବଦାଲି ସୁଲତାନ ହେବା ପରେ ଭାରତରେ ବି ଆଫଗାନମାନେ ଉତ୍ସାହିତ ଥିଲେ। ସେମାନେ ଭାବୁଥିଲେ ଯେ ଭାରତରେ ପୁଣି ଥରେ ଆଫଗାନମାନଙ୍କର ଶାସନ ଆରମ୍ଭ ହେବ। ତେବେ ଅୱଧର ନବାବ ସଫଦରଜଙ୍ଗ ସେତେବେଳେ ଆଫଗାନମାନଙ୍କୁ ଦମନ କରିବାକୁ ଉଦ୍ୟମ କଲେ, ସେତେବେଳେ ଫାରୁକାବାଦର ବଙ୍ଗଶ ଆଫଗାନମାନେ ସମଗ୍ର ଅୱଧ ଅଞ୍ଚଳରେ ଉତ୍ପାତ ଆରମ୍ଭ କରିଦେଇଥିଲେ। 1751 ବେଳକୁ ସେମାନେ ଲକ୍ଷ୍ନୌ, ବନାରସ, ଆଜମଗଡ଼ ଆଦି ଅଞ୍ଚଳର ଲୁଟ୍ ଓ ଗଣହତ୍ୟା ଚଳାଇଲେ। ଏସବୁ ଅଞ୍ଚଳରେ ରକ୍ତପାତ କରିବା ପରେ ସେମାନେ ଆହ୍ଲାବାଦ ବା ଆଜିର ପ୍ରୟାଗରାଜ ଆଡ଼କୁ ଅଗ୍ରସର ହେଲେ। ସେମାନେ ସହରରେ ପ୍ରବଳ ନରସଂହାର ଚଳାଇବା ସହ ପ୍ରାୟ 4000 ମହିଳା ଓ ନାବାଳିକାଙ୍କୁ ଅପହରଣ କରିନେଲେ। ସେହି ସମୟରେ ଆହ୍ଲାବାଦର ତ୍ରିବେଣୀ ସଙ୍ଗମର ନାଗା ସନ୍ନ୍ୟାସୀମାନଙ୍କର ଏକ ବଡ଼ ଦଳ ପବିତ୍ର ସ୍ନାନ କରିବାକୁ ଏକତ୍ରିତ ହୋଇଥିଲା। ଆଫଗାନୀମାନଙ୍କର ଏପରି ଗଣହତ୍ୟା ବିରୋଧରେ ସେମାନେ ଅସ୍ତ୍ର ଉଠାଇବାକୁ ନିଷ୍ପତ୍ତି ନେଇଥିଲେ। ସେମାନଙ୍କର ମୁଖ୍ୟ ଥିଲେ ନାଗାସାଧୁ ରାଜେନ୍ଦ୍ର ଗିରି ଗୋସାଇଁ। ପ୍ରତ୍ୟେକ ଦିନ ଆହ୍ଲାବାଦର ଶୀତୁଆ ସକାଳରେ ଶରୀରରେ କେବଳ ଭସ୍ମ ଲେପନ କରିଥିବା ନାଗା ସନ୍ନ୍ୟାସୀମାନଙ୍କର ଏକ ଦଳ ଆକସ୍ମିକ ଭାବେ ଆଫଗାନ ଶିବିରରେ ଉପରେ ଆକ୍ରମଣ କରି ତାଙ୍କର କେତେକ ଯୋଦ୍ଧାଙ୍କୁ ହତ୍ୟା କରିବା ସହ ସେମାନଙ୍କର ଅସ୍ତ୍ରଶସ୍ତ୍ର ଓ ଘୋଡ଼ା ଲୁଟି ନେଉଥିଲେ। ନିଜେ ରାଜେନ୍ଦ୍ର ଗିରି ଏସବୁ ଆକ୍ରମଣର ନେତୃତ୍ୱ ନେଉଥାନ୍ତେ। ଏହିପରି ଭାବେ ପ୍ରାୟ 4 ମାସ ଧରି ନାଗାମାନଙ୍କର ଅତର୍କିତ ଆକ୍ରମଣର ସମ୍ମୁଖୀନ ହୋଇ ଆଫଗାନ ସେନା ହତୋତ୍ସାହିତ ହୋଇପଡ଼ିଥିଲେ। ଏହି ସମୟରେ ଫାରୁକାବାଦ ଉପରେ ଅୱଧ ସେନାର ଆକ୍ରମଣ ପରେ ଆଫଗାନ ସେନା ଆହ୍ଲାବାଦରୁ ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଥିଲେ। ଏହିପରି ଭାବେ ନାଗାସାଧୁମାନଙ୍କର ବିଜୟ ହୋଇଥିଲା। ଏହି ବିଜୟ ପରେ ନାଗା ଯୋଦ୍ଧା ରାଜେନ୍ଦ୍ର ଗିରିଙ୍କ ରାଜନୈତିକ ପ୍ରଭାବ ବୃଦ୍ଧି ପାଇଥିଲା। କେବଳ ଇସଲାମୀୟ ଆକ୍ରମଣ ନୁହେଁ, ବ୍ରିଟିଶ ସରକାର ଅତ୍ୟାଚାର ବିରୋଧରେ ବି ଅସ୍ତ୍ର ଉଠାଇଥିଲେ ନାଗା ସନ୍ନ୍ୟାସୀ। 1770ରୁ 1800 ମସିହା ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ ଧରି ନାଗା ସନ୍ନ୍ୟାସୀମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ଏକ ଭୟଙ୍କର ବିଦ୍ରୋହ ଚଳାଇଥିଲେ। ଏଥିରେ ନାଗା ସନ୍ନ୍ୟାସୀଙ୍କୁ ସହାୟତା କରିଥିଲେ ମୁସଲିମ ଫକୀରମାନେ। ଏହାକୁ ସନ୍ନ୍ୟାସୀ ଫକୀର ବିଦ୍ରୋହ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଭାରତରେ ସ୍ୱାଧୀନତା ସଂଗ୍ରାମର ଏହି ସବୁଠାରୁ ଲମ୍ବା ଆନ୍ଦୋଳନ ସମ୍ପର୍କରେ ଆମ ଇତିହାସ ବହି ପ୍ରାୟତଃ ନୀରବ। କେବଳ ଉତ୍ତର ଭାରତରେ ତୀର୍ଥକ୍ଷେତ୍ର ନୁହେଁ, ପୁରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ମଧ୍ୟ ନାଗା ସନ୍ନ୍ୟାସୀମାନେ ଅସ୍ତ୍ର ଉଠାଇଥିଲେ। ଏହାର ପ୍ରମାଣ ହେଉଛି ପୁରୀର ବଡ଼ ଆଖଡ଼ା ମଠ। ନାଗାସାଧୁମାନଙ୍କ ପଞ୍ଚ ଆଖଡ଼ା ପରିଷଦର ଉପଦେଶ କ୍ରମେ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ଏହାକୁ 1352 ମସିହାରେ ଗୁରୁ ଗୋପାଳ ଦାସ ପ୍ରତିଷ୍ଠା କରିଥିଲେ।
ଆଫଗାନ ଆକ୍ରମଣକାରୀ କଳା ପାହାଡ଼ ଓ ପରେ ମୋଗଲମାନଙ୍କ ଆକ୍ରମଣରୁ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ଏହି ନାଗାସାଧୁମାନେ ଅସ୍ତ୍ର ଉଠାଇଥିଲେ ଓ ପ୍ରାଣବଳି ଦେଇଥିଲେ। 1402 ମସିହାରେ ଏହି ମଠରେ ନିୟମିତ ଭାବେ ସଶସ୍ତ୍ର ନାଗା ସନ୍ନ୍ୟାସୀମାନଙ୍କ ଏକ ବାହିନୀ ମୁତୟନ ରହିଥିଲେ। କୁହାଯାଏ, ଲଗାତାର ପ୍ରାୟ 14 ବର୍ଷ ଧରି ଏହି ନାଗା ବାହିନୀ ଆଫଗାନ ଆକ୍ରମଣର ସଫଳ ପ୍ରତିରୋଧ କରିପାରିଥିଲା। 1950 ନବକଳେବର ସମୟରେ ନାଗାସାଧୁ ଓ ପୋଲିସ ମଧ୍ୟରେ ଏକ ସଂଘର୍ଷ ହୋଇଥିଲା, ଯେଉଁଥିରେ ପ୍ରାୟ 200 ନାଗାସାଧୁ ଓ 14 ପୋଲିସ କର୍ମୀ ଆହତ ହୋଇଥିଲେ। 1954 ରଥଯାତ୍ରା ସମୟରେ ବି ପୁଲିସ ଓ ନାଗାସାଧୁଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା, ଯେଉଁଥିରେ ଅନେକ ନାଗାସାଧୁ ମୃତ୍ୟୁବରଣ ମଧ୍ୟ କରିଥିଲେ। ସେବେଠାରୁ ପୁରୀକୁ ନାଗାସାଧୁମାନଙ୍କ ଆଗମନ ବନ୍ଦ ହୋଇଯାଇଛି। 2019ରେ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ପରେ ବଡ଼ ଆଖଡ଼ା ମଠକୁ ମାଟିରେ ମିଶାଯାଇଥିଲା। ଏହା ସହିତ କିମ୍ବଦନ୍ତୀରେ ସୀମିତ ହୋଇଯାଇଥିଲା 600 ବର୍ଷ ପୁରୁଣା ମଠର ଇତିହାସ।